ମୁଁ ସେଇ ଖଣ୍ଡପଡ଼ା ପୀଡ଼ିତା କହୁଛି, ଯିଏକି ନ୍ୟାୟ ପାଇଁ ସ୍ୱର ଉଠାଇଥିଲା। ଆଜି ସେ ସ୍ୱରକୁ ମୋର ଦବେଇ ଦିଆଯାଉଛି ଯେ ତୋର ଦୁଇଟି ପିଲା ଏବଂ ସ୍ୱାମୀକୁ ଆମେ ଜୀବନରୁ ମାରିଦେବୁ ବୋଲି। ଆଜି ମୋର ଏଇ ସ୍ୱରକୁ ଦବେଇ ଦେବାକୁ ଯାଉଛନ୍ତି କିଛିଟା ପୋଲିସ ଅଧିକାରୀ।
ମୁଁ ନ୍ୟାୟ ପାଇଁ 15 ଦିନ ହେଲାଣି ଗୁହାରି କରୁଛି, ହେଲେ ମୋତେ ନ୍ୟାୟ ମିଳୁନି। ତା ବଦଳରେ ମୋତେ, ମୋ ଛୁଆ ଓ ମୋ ସ୍ୱାମୀଙ୍କୁ ଜୀବନରୁ ମାରିଦେବାକୁ ଧମକ ମିଳୁଛି। କେସ୍ ରେଜିଷ୍ଟ୍ରେସନ ହେବା ପରେ ମଧ୍ୟ ତାଙ୍କୁ ଗିରଫ କରାଯାଉନି। କିଛି ଜଣ ପୁଲିସ ଅଧିକାରୀ ମୋତେ ମାରିଦେବାକୁ ଧମକ ଦେଉଛନ୍ତି।
15 ଦିନ ହେଇଗଲାଣି, କେସ୍ ରେଜିଷ୍ଟର ହେଲା ପରେ ବି ମଧ୍ୟ ସେ ଆଜି ଆରେଷ୍ଟ ହେଇନି। ଆଉ ବାହାରେ ରହିକି ମୋତେ ଧମକ ଆସୁଛି ଯେ ତୋର ଦୁଇଟି ପିଲା ଏବଂ ସ୍ୱାମୀକୁ ଆମେ ଜୀବନରୁ ମାରିଦେବୁ ବୋଲି। ଆଜ୍ଞା, ଥରେ ଭାବନ୍ତୁ ଯେ ଆପଣଙ୍କର ବି ମା ଭଉଣୀ ଅଛନ୍ତି। ଯଦି ଏଇଭଳି SDPO ଅନେକ ନାରୀଙ୍କୁ ଏମିତି ନିର୍ଯାତନା ଦେଇ ଆସୁଥିଲେ, ତ ମୁଁ ସେଥିପ୍ରତି ସ୍ୱର ଉଠେଇଥିଲି।
ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କେହି ମୋ ଅଭିଯୋଗ ଶୁଣୁନାହାନ୍ତି। ଏଇଟା କେବଳ ମୋ କଥା ନୁହେଁ, ଆପଣମାନଙ୍କ ଘରେ ମଧ୍ୟ ଝିଅ ଏବଂ ସ୍ତ୍ରୀ ଅଛନ୍ତି। ଯଦି ଏହା ଆପଣ କାହାର ନିକଟ ସହିତ ଘଟିଥାନ୍ତା, ତେବେ ଆପଣ କ'ଣ ଚୁପ୍ ବସିଥାନ୍ତେ? SDPO ଖୋଲାରେ ବୁଲୁଛନ୍ତି, ଏଯାଏଁ ତାଙ୍କୁ ଗିରଫ ମଧ୍ୟ କରାଯାଉନି। ନ୍ୟାୟ ପାଇଁ ସ୍ୱର ଉଠାଇବା କ'ଣ ଭୁଲ? ମୋର ସ୍ୱର ଚାପି ଦେବାକୁ ଉଦ୍ୟମ କରାଯାଉଛି। ଏବେ ମୋତେ ଲାଗିଲାଣି ମୋର ଅଭିଯୋଗ କରିବାଟା ଭୁଲ ଥିଲା। ମୁଁ ଯିବା ପରେ ମୋର ସ୍ୱାମୀ ଆଉ ଛୁଆଙ୍କ ଜୀବନ ସରକାରଙ୍କ ହାତରେ।
ଆଜି ମୋର ଏଇ ସ୍ୱରକୁ ଦବେଇ ଦେବାକୁ ଯାଉଛନ୍ତି କିଛିଟା ପୋଲିସ ଅଧିକାରୀ। ତେଣୁକରି ଆଜ୍ଞା, ମୁଁ ଭାବୁଛି ହାରିଯିବି। ତେଣୁକରି ମୋର ଏତିକି ବିନତି ଯେ ଏତିକି ମୋର ବିନତି ରହିବ ଡିଜି ସାର୍ଙ୍କୁ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ଙ୍କୁ ଯେ ମୋ ପରେ ମୋ ପିଲା ଏବଂ ସ୍ୱାମୀଙ୍କର ଦାୟିତ୍ୱ ଆପଣ ନେବେ ଏବଂ ମୋ ପରେ ଆଜ୍ଞା କେହି ଆସିବେନି, କ୍ୟାଣ୍ଡେଲ୍ ଲାଇଟ୍ ଧରିକି ରାଜରାସ୍ତାକୁ କେହି ଆସିବେନି।
ମୁଖ୍ୟମନ୍ତ୍ରୀ ଆଉ ଡିଜି ସାର୍ଙ୍କୁ ମୋର ଏତିକି ଶେଷ ଅନୁରୋଧ, ମୋ ସ୍ୱାମୀ ଆଉ ଛୁଆଙ୍କୁ ସୁରକ୍ଷା ଦେବେ। ମୁଁ ବଞ୍ଚିଥିବା ବେଳେ ନ୍ୟାୟ ଆଉ ସୁରକ୍ଷା ମାଗିଲେ ମୋତେ ଯଦି ମିଳୁନି, ମୁଁ ମଲା ପରେ ମୋ ପାଇଁ କେହି କ୍ୟାଣ୍ଡେଲ ଯାତ୍ରା କରିବା ଆବଶ୍ୟକ ନାହିଁ। ମୁଁ ଖଣ୍ଡପଡ଼ା ପୀଡ଼ିତା ଆପଣମାନଙ୍କ ଆଗରେ ଅନୁରୋଧ କରୁଛି, ମୋତେ ଆଉ ନ୍ୟାୟ ମିଳିବନି। ମୁଁ ଯିବା ପରେ ରାଜରାସ୍ତାରେ ଆଉ କେହି ଓହ୍ଲାଇବାର ଆବଶ୍ୟକତା ନାହିଁ। ଏମିତି କିଛି କଥା କହି ଆଜି ଭାଙ୍ଗି ପଡ଼ିଛନ୍ତି ଖଣ୍ଡପଡ଼ା ପୀଡ଼ିତା। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ମୁଁ ସେଇ ଖଣ୍ଡପଡ଼ା ପୀଡ଼ିତା କହୁଛି, ଯିଏକି ନ୍ୟାୟ ପାଇଁ ସ୍ୱର ଉଠାଇଥିଲା। ଆଜି ସେ ସ୍ୱରକୁ ମୋର ଦବେଇ ଦିଆଯାଉଛି। କାହିଁକି ନା ଆଜି ପର୍ଯ୍ୟନ୍ତ ହେଲାଣି, ଆଜିକି 15 ଦିନ ହେଇଗଲାଣି, କେସ୍ ରେଜିଷ୍ଟର ହେଲା ପରେ ବି ମଧ୍ୟ ସେ ଆଜି ଆରେଷ୍ଟ ହେଇନି। ଆଉ ବାହାରେ ରହିକି ମୋତେ ଧମକ ଆସୁଛି ଯେ ତୋର ଦୁଇଟି ପିଲା ଏବଂ ସ୍ୱାମୀକୁ ଆମେ ଜୀବନରୁ ମାରିଦେବୁ ବୋଲି। ଆଜ୍ଞା, ଥରେ ଭାବନ୍ତୁ ଯେ ଆପଣଙ୍କର ବି ମା ଭଉଣୀ ଅଛନ୍ତି। ଯଦି ଏଇଭଳି SDPO ଅନେକ ନାରୀଙ୍କୁ ଏମିତି ନିର୍ଯାତନା ଦେଇ ଆସୁଥିଲେ, ତ ମୁଁ ସେଥିପ୍ରତି ସ୍ୱର ଉଠେଇଥିଲି। କ'ଣ ଏଇଟା ମୋର ଭୁଲ ହେଇଗଲା ଆଜ୍ଞା?
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବାଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବାଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବାଜାରରୁ।